ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଚିନୁ welcome କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଗୋଟିଏ ଛୋଟ କବିତାଟେ ନେଇ ଆସିଛି, ଯାହାକି ମୋ ନିଜ ହାତ ଲେଖା। ଆଉ ଏଇ କବିତାଟି ଯେଉଁଟାକି ପ୍ରତ୍ୟେକ ମନରେ ଉଙ୍କି ମାରୁଥିବା କିଛି କଥା, ଯାହାକି କବିତାର ଶୀର୍ଷକ ମଧ୍ୟ ରହିଛି ମନ। ଚାଲନ୍ତୁ ଡେରି ନକରି ଶୁଣିବା ଏହି ସୁନ୍ଦର କବିତାଟି। କାନ୍ଦିବାକୁ ଇଚ୍ଛା ହେଲେ ମଧ୍ୟ ଆଖି କାନ୍ଦିବାକୁ ମନା କରେ। କାନ୍ଦିବାକୁ ଇଚ୍ଛା ହେଲେ ମଧ୍ୟ ଆଖି କାନ୍ଦିବାକୁ ମନା କରେ। ମରିବାକୁ ଇଚ୍ଛା ହେଲେ ମଧ୍ୟ ବିବେକ ମନା କରେ। ବଞ୍ଚିବି ତ କାହା ପାଇଁ, ଯେଉଁଠି ମୋରି ନିଜତ୍ୱ ବୋଲି କିଛି ବି ନାହିଁ, ଯେଉଁଠି ମୋର ନିଜତ୍ୱ ବୋଲି କିଛି ବି ନାହିଁ। ମନରେ ଥିବା ଅହେତୁକ ଭାବନା, ମନରେ ଥିବା ଅହେତୁକ ଭାବନା ମନରେ ମରି ମରିଯାଏ। କାହାରି ପାଖେ ଅଲୋଡ଼ା ହୋଇ ଆଶ୍ରା ବାନ୍ଧିବାକୁ ଧିକ୍କାର କରେ ନିଜକୁ। ପରିବାରର ସୁଖ ଶାନ୍ତି ଯେପରି ବାତ୍ୟାରେ କେଉଁଆଡ଼େ ଉଦ୍ଭାସିତ, ମୋର ଜୀବନର ପ୍ରତିଟି ମୁହୂର୍ତ୍ତ ଛଟପଟ ହୋଇ ବଞ୍ଚିଛି। ନିଜ ଲୋକ ବୁଝି ବି ଅବୁଝା, ହଁ, ନିଜ ଲୋକ ବୁଝି ବି ଅବୁଝା। ମୋ ମା, ମୋ ମା ମୋ ବାନ୍ଧବୀ ଭଳି ଯତ୍ନ ନିଏ, କିନ୍ତୁ ମନର କଥା ମୁଁ କହିପାରେନା। ବୟସ ବଢ଼ିଲେ ମନର ଚାଞ୍ଚଲ୍ୟତା, ଉଦ୍ବେଗ ପ୍ରକଟିତ ହୁଏ। ଯାହା ବି କହିବାକୁ ଅଧୀର ଅସ୍ଥିର ହେଲେ ବି ମୌନବ୍ରତ ପାଳେ। ପରିବାରର ମାନ ସମ୍ମାନ ଦୃଷ୍ଟିରେ ରଖି, ପରିବାରର ମାନ ସମ୍ମାନ ଦୃଷ୍ଟିରେ ରଖି ସବୁ ଦୁଃଖ କଷ୍ଟ ପିଇବାକୁ ପଡ଼େ। ଅଶାନ୍ତ ଝଡ଼ରେ ଆବେଗକୁ ଚାପିଦିଏ, ଅଶାନ୍ତ ଝଡ଼ରେ ଆବେଗକୁ ଚାପିଦିଏ, କାହିଁକିନା ପରିବାର ମୋର ଅଶାନ୍ତି ନ ଆସୁ। ଠିକ୍ କରିଛି ନା ଭୁଲ ଜଣା ନାହିଁ, କିନ୍ତୁ ମନକୁ ବୁଝିବାକୁ ସମୟର ସମୟ ଦେଖିବାକୁ ହେବ। ହେଲେ କାହାକୁ ଜଣାଇବି, ଯେଉଁଠି ସମୟ କାହାକୁ ଅପେକ୍ଷା ହିଁ କରେନି। ଘରେ ଏକୁଟିଆ ରହିଲେ ଏକୁଟିଆପଣ ଆସେ, ପୁଣି ବାହାରକୁ ଆସିଲେ ବାହାର ଲୋକଙ୍କ ସହ ମିଶିଲେ ପୁଣି କେତେ କଥା ଶୁଣିବାକୁ ପଡ଼େ। ତେଣୁ ମଣିଷ କ'ଣ ବା କରିବ? ଏପଟେ ଗଲେ ବି କିଛି ଶୁଣିବ, ଏକୁଟିଆ ରହିଲେ ମନ ବି ତୁମକୁ କିଛି ଶୁଣେଇବ। ତେଣୁ ବେଳେବେଳେ ମୋତେ ଲାଗେ ମନର କଥା କିଛି ଶୁଣିବା ଜରୁରୀ, କାହିଁକିନା ମନ ତ ଆମ ନିଜର ନା। ଲୋକ ତ କେତେ କ'ଣ କହିବେ, ଆମ ସହିତ କ'ଣ ଘଟୁଛି କ'ଣ ନ ଘଟୁଛି, କେତେ ଆମେ ଷ୍ଟ୍ରଗଲ୍ କରି ଆଗକୁ ଯାଉଛୁ, କେତେ ଦୁଃଖ କଷ୍ଟରେ ଆମେ ଆଗକୁ ବଢ଼ୁଛୁ। ବେଳେବେଳେ ପରିବାର ପାଖରେ ମଧ୍ୟ କହିବା ପାଇଁ ସେ ଦୁଃଖକୁ ସମୟର ଢେଉରେ ଆମେ ଆଗେଇ ଯାଉ, କାହିଁକିନା ବୟସ ବଢ଼ି ବଢ଼ି ଚାଲିଥାଏ। ତେଣୁ ମନ ଥିଲେ ବି ବହୁତ କଥାକୁ ଆମକୁ ଚାପି ଦେବାକୁ ପଡ଼େ, କାଳେ ତାଙ୍କୁ କଷ୍ଟ ହେବ। ସେମିତି ବୟସ ହେଲେ ଗୋଟେ ଘରର ଝିଅ ତା'ର ଇଚ୍ଛା, ତା'ର ମାନବିକତା, ତା'ର ସବୁ ଜିନିଷକୁ ବି ଘର ଲୋକ ଟିକେ ନଜର ଦେବା ଦରକାର। ମାନୁଛି ସମସ୍ତେ ଏ ଜିନିଷକୁ କରନ୍ତି, ଫିର୍ ବି କିଛି ଜଣ ଅଛନ୍ତି ପରିବାର ସହିତ ଟିକେ ମାନେ କ'ଣ ମନ କଥାକୁ କ୍ଲିଅରଲି ଖୋଲି କହିପାରନ୍ତିନି। ସେମିତି ପରିବାର ଭିତରୁ ମୁଁ ହିଁ ଗୋଟେ ସେଇ ଟାଇପ୍ର ହେଇଯାଇଛି ଯେ ମନ କଥା ବେଳେବେଳେ କହିପାରେନି, କିନ୍ତୁ ଚେଷ୍ଟା କରେ ଯେ ଯେଇଟା ଠିକ୍ ସେଇଟା ମୁଁ ମାନିବି, ଆଉ ଯେଇଟା ଭୁଲ ସେଇଟା ଭୁଲ ଥିଲେ ସେମାନେ ମୋତେ ଜଣେଇ ଦେବେ। ତେଣୁ ଆପଣମାନେ ଆପଣଙ୍କ ମନ କଥା ଶୁଣନ୍ତୁ, ମନର କିଛି କଷ୍ଟକୁ ସେମିତି ନିଜ ଭିତରେ ଯନ୍ତ୍ରଣାରେ ଘାଣ୍ଟନ୍ତୁନି, ଯେଉଁଟାକି ତୁମ ବିବେକକୁ ପୁଣି ବାଧା ଦେବ। ଆଚ୍ଛା, ଆପଣମାନଙ୍କୁ ଯଦି କବିତାଟି ଭଲ ଲାଗୁଛି, ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟରେ କରିବେ। ମୋର ଏଇ ହାତ ଲେଖା ନିଜର ପରିବାରରୁ କିଛି ଘଟଣା, ନିଜ ସହ ଘଟଣା ଘଟିଥିବା ଏସବୁ ସମ୍ପର୍କରେ ମୁଁ କବିତାଟି ଲେଖିଦେଇଥିଲି। ଏତେ ଭଲ ନ ହେଇଥିଲେ ବି ଗୋଟେ ଲେଖିବାର ଶୈଳୀକୁ ଉପସ୍ଥାପନା କରିଛି ନିଜର ଭାଷାରେ। ଆପଣମାନେ ଏହାକୁ ଆଗ କବିତା ଭଳି ଭଲ ପାଇବା ଦେବେ। ରହିଲି, ଧନ୍ୟବାଦ। ପୁଣି ଦେଖାହେବ ଆଗାମୀ କବିତା କିମ୍ବା ମୋର କୌଣସି ଭ୍ଲଗ୍ରେ। ରହିଲି, ନମସ୍କାର।